ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ମାଣବସା ଗୁରୁବାର ବା ମାଣବସା, ତାକୁ ନେଇକି ବହୁତ ଲୋକଙ୍କ ମନରେ ବହୁତ କିଛି ପ୍ରଶ୍ନ ଥାଏ, ଡର ବି ଥାଏ, କାଳେ ମା ଲକ୍ଷ୍ମୀ କୋପ କରିବେ କି? ତ ଆଜି ସେମିତି ଗୋଟେ ପ୍ରଶ୍ନ ମୋ ମନରେ ଅଛି ଯେ ଯେଉଁମାନେ ଭଡ଼ା ଘରେ ରୁହନ୍ତି ସେମାନେ କ'ଣ ତାଙ୍କ ଘରେ ମାଣ ବସେଇ ପାରିବେ ବା ସେଇ ଭଡ଼ା ଘରେ ମାଣ ବସେଇ ପାରିବେ? ଆଜି ସେ ବିଷୟରେ ଆଲୋଚନା କରିବା। ତ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟିଏ ଜିନିଷ ଜାଣିଛି ଯେ ନିଜ ଘର ସେଇଟାକୁ କୁହାଯାଏ ଯେଉଁଠି ନିଜର ଲୋକମାନେ ଥାଆନ୍ତି, କିନ୍ତୁ ଯେଉଁଠି ମା ଭଗବାନଙ୍କ କଥା ଆସେ ବା ମା ଲକ୍ଷ୍ମୀଙ୍କ କଥା ଆସେ, ମାଣବସା ଗୁରୁବାର କଥା ଆସେ, ସେଠି ବହୁତ ପ୍ରଶ୍ନ ମନରେ ଆସିଥାଏ କି ନିଜ ଘରେ ପ୍ରାୟତଃ ସମସ୍ତେ ବସେଇଥାନ୍ତି, ଯେଉଁମାନଙ୍କର ଗାଁ ଥାଏ ସେଠି ଯାଇକି ବସାନ୍ତି, କିନ୍ତୁ ଯେଉଁମାନେ ଭଡ଼ା ଘରେ ଥାଆନ୍ତି ସେମାନଙ୍କର ଯଦି ଇଚ୍ଛା ହେବ ମାଣବସା ଗୁରୁବାରରେ ଘରେ ମାଣ ବସାଇବା ପାଇଁ, ସେ କ'ଣ ବସେଇ ପାରିବେ?
ଭଡ଼ା ଘରେ ଅଛୁ, ଆମର ମାଣ ବସିବ କି ନାହିଁ? ମୁଁ ଆଗେ ପ୍ରଥମ ମୋର ପ୍ରଶ୍ନର ଉତ୍ତର ହେଲା, ଭଡ଼ା ଘରେ ଥିଲେ ମୋର କ'ଣ ପଇସାର ଆବଶ୍ୟକତା ପଡ଼ିବନି? ଭଡ଼ା ଘରେ ଥିଲେ ମୁଁ କ'ଣ ଖାଇବିନି? ଭଡ଼ା ଘରେ ଥିଲେ ମୁଁ କ'ଣ ଗାଡ଼ି ଚଢ଼ିବିନି? ଭଡ଼ା ଘରେ ଥିଲେ ମୁଁ କ'ଣ ମୋ ପୁଅକୁ ପାଠ ପଢ଼େଇବିନି? ଯଦି ମୁଁ ସବୁ କରିପାରିବି, ଭଡ଼ା ଘରେ ମାଣ କାହିଁ ବସେଇବିନି? ଇଏ ହେଲା ମୋର ପ୍ରଥମ ପ୍ରଶ୍ନ, ଇଏ ମୋ ପ୍ରଶ୍ନ।
ଆଜ୍ଞା।
ମାନେ ଆପଣଙ୍କ ପ୍ରଶ୍ନରେ ଇଏ ମୋ ଉତ୍ତର। ଦ୍ୱିତୀୟ କଥା ହେଲା, ଦର୍ଶକ ବନ୍ଧୁ, କେତେ ଜଣ ଆମେ ଚାଷ କରୁଛନ୍ତି, ଆମେ ସମସ୍ତେ ଚାଷ କରୁନାହାନ୍ତି। ତାହେଲେ ମୁଁ ଆଜ୍ଞା ଯେଉଁ ବେଣୀଟି କିଣିକି ଆଣିଲି, ଇଏ ଭଡ଼ାରେ ଆଇଲା ନା ମୁଁ ଚାଷ କରି ତାକୁ କରିଥିଲି? ଇଏ ବି ତ ପଇସା ଦେଇକିରି ମୁଁ ଆଣିଲି। ଯଦି ବେଣୀଟି ମୁଁ ପଇସା ଦେଇକିରି କିଣିକି ଆଣିଲି, ମୋର ହେଲା। ଯଦି ନୂଆ ଚାଉଳ ମୁଁ ମାର୍କେଟରୁ ପଇସା ଦେଇ, ସେଇଟା ମୋର ହେଲା।
ଖଟୁଲି ବି।
ଖଟୁଲି ବି ଯଦି ପଇସା ଦେଇ, ବଢ଼ିଆ କଥା କହିଲ, ଯଦି ପଇସା ଦେଇ ଆଣିଲି ସେଟା ମୋର ହେଲା। ଗୁଆକୁ ପଇସା ଦେଇ ଆଣିଲି, ମୋର ହେଲା। କଉଡ଼ିକି ପଇସା ଦେଇ ଆଣିଲି, ମୋର ହେଲା। କଦଳୀକି ପଇସା ଦେଇ ଆଣିଲି, ମୋର ହେଲା। ମୂଳାକୁ ପଇସା ଦେଇ ଆଣିଲି, ମୋର ହେଲା। ଶାଢ଼ୀକି ପଇସା ଦେଇ ଆଣିଲି, ମୋର ହେଲା। ତାହେଲେ ଘରଟାକୁ ମୁଁ ପଇସା ଦେଉଛି, ମୋର କାହିଁ ହେବନି? ସେ ଘରଟାକୁ ଯଦି ମୁଁ ପଇସା ଦେଇକିରି ଆଣିଛି, ତ ଦେଖ, ଆମେ ଯଦି କେଉଁଠି ଗୋଟେ ଗାଡ଼ି ରିଜର୍ଭ ବି କରୁଛନ୍ତି, ଯାଉଛନ୍ତି, ସପୋଜ ଆମେ ବସ୍ରେ ଗୋଟେ ସିଟ୍ ଟିଏ କରିଛନ୍ତି, କ'ଣ କହୁଛନ୍ତି? 7 ନମ୍ବର ସିଟ୍ ମୋର, ମୁଁ ପଇସା ଦେଇଛି ପରା ଏ ସିଟ୍ ପାଇଁ। ଟ୍ରେନରେ ଏତିକି ନମ୍ବର ସିଟ୍ଟା, ଏଇଟା ମୁଁ ପଇସା ଦେଇଛି, ଏଇଟା ବୁକିଂ କରିଛି, ଏଇଟା ମୋର। ଯେତିକି ଦିନ ମୁଁ ଭଡ଼ା ଘରେ ପେମେଣ୍ଟ କରିଛି, ଘରଟା ମୋର। ମୁଁ ଯେଉଁଦିନ ନଦେବି ପେମେଣ୍ଟ, ସେଟା ମୋର ନେଇପାରେ। ଆଳୁରୁ ନେଇକିରି, ପାଣିରୁ ନେଇକିରି, ଆମେ ଠାକୁର ପାଖରେ ଯେଉଁ ଭୋଗ ବି ଲଗାଉଛନ୍ତି, ସବୁକୁ ଆଜ୍ଞା ପଇସା ଦେଇକି ଆମେ ଆଣୁଛନ୍ତି। ପଇସା ବି ଆମେ ନିଜେ ଛପଉନାହାନ୍ତି, ରିଜର୍ଭ ବ୍ୟାଙ୍କରେ ଛପା ହେଉଛି। ଆମେ ଖଟୁଛନ୍ତି ବୋଲି ପୁଣି ଆମକୁ ପଇସା ମିଳୁଛି। ପଇସା ବଦଳରେ ଯଦି ଆମେ ସବୁକିଛି କିଣିକି ଆଣି ଭଗବାନଙ୍କ ପାଖରେ ଭୋଗ ଲଗେଇ ପାରୁଛନ୍ତି, ତ ଭଡ଼ା ଘରେ ରହିଛନ୍ତି ବୋଲି ଆମେ ମାଣ କାଇଁ ବସେଇବାନି? ଇଏ ହେଉଛି କ'ଣ, ଆମ କେତେ ଜଣଙ୍କର ଯେଉଁ ଟିକେ ଟିକେ ଅନ୍ଧବିଶ୍ୱାସ ଅଛି। ବହୁତ ଲୋକ କ'ଣ କରନ୍ତି, ଆମ ଘରେ ଆଜ୍ଞା ମାଣ ବସା ନାହିଁ। ମୁଁ ପଚାରିଲି, କାହିଁ ତମ ଘରେ କ'ଣ କିଛି ଖାଆନ୍ତିନି ପିଅନ୍ତିନି? ଲକ୍ଷ୍ମୀ ମାଆଙ୍କର ଇଏ ଯେଉଁ ଅଷ୍ଟଲକ୍ଷ୍ମୀ, ସବୁ କିଛି ଯାହାଙ୍କ ଠାରୁ ସୃଷ୍ଟି, ତାଙ୍କୁ ତୁମେ ଡାକିବନି, ତୁମ କ'ଣରେ ରହିବ, କେମିତି ରହିବ? ତୁମ ଲକ୍ଷ୍ମୀ ଦରକାର ନାହିଁ ନା ଆମର ମାଣବସା ନାହିଁ। ଇଏ ପୁଣି କେଉଁ ସିଷ୍ଟମ? ମାଣବସା ଆଜ୍ଞା ସମସ୍ତଙ୍କର। ଲୋକ କହେ ଆମ ଘରେ ନିଶ୍ୱାସ ପ୍ରଶ୍ୱାସ ନେବାର ନାହିଁ, ଏମିତି କ'ଣ ହେଇପାରିବ? ନିଶ୍ୱାସ ନ ନେଲେ ଲୋକ ବଞ୍ଚିବେନି। ଯେମିତି ନିଶ୍ୱାସ ନେବାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ମା ଲକ୍ଷ୍ମୀ ମଧ୍ୟ ଆମ ପାଇଁ ସେମିତି ଇମ୍ପୋର୍ଟାଣ୍ଟ। କାହିଁକି? ଖାଦ୍ୟ ଆମେ ଯାହା ପାଟିକି ନେଉଛନ୍ତି ସିଏ ହେଉଛନ୍ତି ମା ଲକ୍ଷ୍ମୀ, ଆମେ ଯାହା ପିନ୍ଧୁଛନ୍ତି ସିଏ ହେଉଛି ଲକ୍ଷ୍ମୀ, ଆମେ ଯାହା ପିଉଛନ୍ତି ସିଏ ହେଉଛି ଲକ୍ଷ୍ମୀ। ସବୁକିଛି ମା ଲକ୍ଷ୍ମୀଙ୍କ ଠାରୁ ଆସୁଛି, ପଡ଼ିଦାତ୍ରୀଙ୍କ ଠାରୁ। ତେଣୁ ଆମେ ଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା କରିବା, ଭଡ଼ା ଘର ହେଉ କି ଆମେ କୌଣସି ଯଦି ଘରେ କରିପାରୁନାହାନ୍ତି, ବେଳେବେଳେ ମନ୍ଦିର ପାଖରେ ବି ଲୋକ ଯାଇକରି ବସିଥାନ୍ତି। କାହିଁକି ନା ମୋର ଘର ନାହିଁ, ଗୋଟେ ବୋଲି ଘର, ମୁଁ ମନ୍ଦିର ପାଖରେ ବି ବସେଇବି, କିନ୍ତୁ ମୁଁ ମା ଲକ୍ଷ୍ମୀକି ଡାକିବା ଦରକାର, ମା ଲକ୍ଷ୍ମୀ ଆସିବା ଦରକାର। ମୋର ଯାହା ଇଚ୍ଛା ଅଛି, ମୋର ଯାହା ଅଭିଳାଷ ଅଛି, ଅଖଣ୍ଡ ସୌଭାଗ୍ୟବତୀ ହେବେ, ମୁଁ ଐଶ୍ୱର୍ଯ୍ୟବତୀ ହେବି, ମୁଁ ଭାଗ୍ୟବତୀ ହେବି, ମୁଁ ଜ୍ଞାନମତୀ ହେବି, ମୁଁ ବୁଦ୍ଧିମତୀ ହେବି, ମୋ ଘରେ ସନ୍ତାନର ସୁଖ ମିଳିବ ମୋତେ, ମୁଁ ଧୈର୍ଯ୍ୟବତୀ ହେବି। ଇଏ ଯେଉଁ ବିଜୟ ମୁଁ ସବୁଥିରେ ପାଇବି, ଇଏ ଯେଉଁ ଜୀବନରେ ଏତିକି ସବୁ ମିଳିବ, କେମିତି ମିଳିବ ଆଜ୍ଞା? ଆମେ ସିନା ମା ଲକ୍ଷ୍ମୀକି ଯଦି ପୂଜା କରିଥିବା, ମା ଲକ୍ଷ୍ମୀକି ଯଦି ଡାକିଥିବା, ମା ଲକ୍ଷ୍ମୀ ପୁରା ସ୍ୱତନ୍ତ୍ର ଭାବରେ ବୃହତ ପୁରାଣରେ ଲେଖିଛନ୍ତି ଯେ ମାର୍ଗଶିର ମାସ ହେଉଛି ମୋର ସବୁଠୁ ପ୍ରିୟ ମାସ। ଏଇ ମାସରେ ଯେତିକି ଗୁରୁବାର ପଡ଼ିବ ସବୁଗୁଡ଼ାକ ମୋର ପ୍ରିୟ। ତାଠାରୁ ଯେଉଁଠି ପ୍ରଥମ ଗୁରୁବାର, ଆଦ୍ୟ ଗୁରୁବାର ବେଶୀ ପ୍ରିୟ। ତେଣୁ ମୁଁ ପ୍ରଥମ ଗୁରୁବାର ଆଗେ ବୁଲି ବୁଲି ଦେଖେ କିଏ କିଏ କରିଛନ୍ତି। ପ୍ରଥମ ଗୁରୁବାର କିଛି ଲୋକଙ୍କର ହେଇପାରେନି।
ଆଜ୍ଞା, ଭଲ କାମ ପାଇଁ ଓରିଡ଼ି ହୁଅନ୍ତୁନି, ଭଲ କାମ ପାଇଁ ଚିନ୍ତା କରନ୍ତୁନି। ଭଲ ବା ଆମେ କରୁଛନ୍ତି, ଏଠି କ'ଣ ମନ୍ଦ କିଛି ଅଛି କି? ଭଲ କାମ ତ କରୁଛନ୍ତି, ମା ଲକ୍ଷ୍ମୀ ପୂଜା କରୁଛନ୍ତି, ଖରାପ କ'ଣ ଅଛି? ତେଣୁ ଭଡ଼ା ଘରେ ମଧ୍ୟ ଆମେ ପୂଜା କରିପାରିବା, ଭଡ଼ା ଘରକୁ ମଧ୍ୟ ମା ଲକ୍ଷ୍ମୀ ଆସିପାରିବେ। ଆଜ୍ଞା, ମୁଁ ଯେଉଁ ଭୁଲଟା କରିବି ମୁଁ ଭୋଗିବି, ମୁଁ ଯେଉଁ ଠିକ୍ଟା କରିବି ତାକୁ ମୁଁ ଭୋଗିବି। ମୋ ଘରକୁ ଯଦି ଲକ୍ଷ୍ମୀ ଆସିଲେ, ମନେକର ଗାଡ଼ିର ମାଲିକ ଆଉ ଜଣେ ଡ୍ରାଇଭର ଚଲାଉଛି, ହଠାତ୍ ଆକ୍ସିଡେଣ୍ଟ ହେଲା, ମାଲିକ ସେଠି ଆକ୍ସିଡେଣ୍ଟରେ କ୍ଷତି ହେବେ ନା ଡ୍ରାଇଭର କ୍ଷତି ହେବ? ଡ୍ରାଇଭର କ୍ଷତି ହେବ, କାହିଁକିନା ନିଜେ ଚଲାଉଛି। ନିଜେ ଚଲାଉଛି ମାନେ ଧଡ଼ିକିନି ଆଗେ ତାଠି ବାଜିବ, ତାର କିଛି ହେଇଯିବ, ପଛରେ ଗାଡ଼ି ଖୋଜା ହେଲେ କିଏ? ମାଲିକ ଧରା ପଡ଼ିବ। ସେମିତି ଆଜ୍ଞା ଇଏ ମଧ୍ୟ ସେୟା, ଭଡ଼ା ଘରେ ଆପଣ ଅଛନ୍ତି ମାନେ ଘର ଆପଣଙ୍କର, ଧଡ଼ିକିନି ସେଠି ଯାହା ହେବ ଆପଣ ହିଁ ହେବେ। ତେଣୁ ସେଥିପାଇଁ ଭଡ଼ା ଘରେ କରିପାରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ।
ସେଇଥିପାଇଁ କି କୁହାଯାଏ ଯେ ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ଆଉ ତାପରେ ବି ନିଜ ଘର ହେଉଛି ସେଇଟା ଯୋଉଠି ନିଜର ଲୋକମାନେ, ଆମର ଆତ୍ମୀୟ ଲୋକମାନେ ଥାଆନ୍ତି, ସେଇଟା ହେଉଛି ନିଜ ଘର। ତେଣୁ ଶୁଭ କାମ କରିବାରେ କିଛି ଅସୁବିଧା ନାହିଁ। ଠାକୁରଙ୍କୁ ଡାକିବା, ମା ଲକ୍ଷ୍ମୀଙ୍କୁ ଡାକିବା, ସେଥିରେ ଏତେ କ'ଣ ବାର ବିଚାର କରିବା?
ବାସ୍।
ତ ବହୁତ ହି ଭଲ ଲାଗିଲା ମ୍ୟାଡ଼ାମ୍ ଆଜି ଆପଣଙ୍କ ପାଖରୁ ବହୁତ କିଛି କଥା ଜାଣିକି। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିଥିବ ଆଜିର ଅଧ୍ୟାୟଟି। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।